ଦେଖନ୍ତୁ, ଏଠି ମର୍ଣ୍ଣିଂର ଚା କରିସାରିଲିଣି ଆଉ ମୁଁ ଚା ପିଇ ଦେଉଛି। ଚାରେ ଟିକେ ସର ପକେଇ ଦେଇଛି। ଏଠି ଝିଅ ସ୍ୟାଣ୍ଡୱିଚ୍ କରିବ ବୋଲି ପାଉରୁଟିକୁ ସେକି ନେଇଗଲାଣି ଆଉ ଏଠି କାକୁଡ଼ି କାଟିକି ରଖିଦେଇଛି। ଟମାଟୋ ଦେବୁ ନା? ହୁଁ। ଆଉ ଏଠି ତାର ଚିଜ୍ ରହିଲା, ମିଓନିସ୍ ରହିଲା। କାଲି ଯାଇକି ଆଣିଛୁ ରିଲାଏନ୍ସରୁ। ଆଉ ମୁଁ ତ କିଛି ଭିଡ଼ିଓ କରୁନଥିଲି କେତେ ଦିନ ହେଲାଣି ଭିଡ଼ିଓ, ଆଉ ଜମା କରିବା ପାଇଁ ଇଚ୍ଛା ହେଉନଥିଲା, ସେଥିପାଇଁ କରୁନଥିଲି। ଆଉ ଆଜି ପୁଣି ମନ ହେଲା ଆଉ ସମସ୍ତେ କହୁଛନ୍ତି କାହିଁକି ଭିଡ଼ିଓ କରୁନୁ, ସେଥିପାଇଁ ଆଜି କରିଛି। ଦେଖନ୍ତୁ ମୋ ଝିଅ କ'ଣ କରୁଛି ଏଠି ଟିକେ ଦେଖିଦିଅନ୍ତୁ। ସକାଳୁ ଗୋଟେ କ୍ଲିପ୍ ନେଇଯାଉଛି ଆଉ ଭାବୁଛି ଆଜି ପୁରୁଣା ଭିଡ଼ିଓ କିଛି ଆଡ଼୍ କରିକି ଭିଡ଼ିଓଟା ଛାଡ଼ିଦେବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ଚା ପିଇ ନେଉଛି, ତାପରେ ଆପଣଙ୍କୁ ଦେଖାଉଛି। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ କେତେ ଦିନ ପରେ ମୋ ଭିଡ଼ିଓ କଲି ଆଉ ଜମା କରିବା ପାଇଁ ଇଚ୍ଛା ହେଉନଥିଲା ମଝିରେ, ଆଉ ସମୟ ବି ନଥିଲା। ଆଉ ଏବେ ତ ଝିଅର ଅନଲାଇନ୍ କ୍ଲାସ୍ ଚାଲିଛି, ସମୟ ବି ହେଉନି। ମଝିରେ ମଝିରେ ଭାବୁଛି ଗୋଟେ ଗୋଟେ ଭିଡ଼ିଓ ଏମିତି ଛାଡ଼ିବି, କାହିଁକିନା ମୋର ଇନଷ୍ଟାରେ, ଫେସବୁକ୍ରେ ଆଉ ହ୍ୱାଟ୍ସଆପ୍ରେ ବି ଆସୁଛି, କାହିଁକି ଦିଦି ଭିଡ଼ିଓ ପୋଷ୍ଟ କରୁନ, ଆଉ କ'ଣ ହେଲା କ'ଣ ନାହିଁ, ଦେହ ଖରାପ ଅଛି କି କ'ଣ। କିନ୍ତୁ ଦେହ ଖରାପ ନାହିଁ, ମୁଁ ଭିଡ଼ିଓ ଛାଡ଼ିବି, ମଝିରେ ମଝିରେ ଛାଡ଼ିବି, କାହିଁକିନା ସମୟ ଜମା ହେବନି। ଝିଅର ଏଇଟା 8 କ୍ଲାସ୍ ହେଲାଣି, ପୁଣି 9th ହେବ, ଆଉ ତାକୁ ଟିକେ ପଢ଼ଉଛି। ଆଉ ପାଠ ନ ପଢ଼ିଲେ ତ ହେବନି। ଟ୍ୟୁସନ୍ ବି ଯାଉନି, ସେ ତ ଟ୍ୟୁସନ୍ ଯାଏନି। ଏବେ ତ କରୋନା ସକାଶେ କେହି ଟ୍ୟୁସନ୍ ଯାଉନାହାନ୍ତି। ସେ ଆରମ୍ଭରୁ ବି ଟ୍ୟୁସନ୍ ଛାଡ଼ି ନଥିଲି। 8 କ୍ଲାସ୍ରେ କ'ଣ ସେ ବୋଧେ ଛୋଟବେଳେ ଯାହା ଯାଉଥିଲା ଟ୍ୟୁସନ୍, ଏବେ ଆଉ ଯାଉନି ଟ୍ୟୁସନ୍। ବଡ଼ କ୍ଲାସ୍ ହେଲାଠୁ ଯାଉନି ଟ୍ୟୁସନ୍। ଛୋଟବେଳେ ଯାଉଥିଲା, କଥା ମାନୁନଥିଲା। ବଡ଼ କ୍ଲାସ୍ ଠୁ କଥା ମାନିଲା, ଘରେ ପାଠ ପଢ଼ୁଛି। ଆଉ ସେ ମୁଁ ତାକୁ ଛାଡ଼ିନି, ମୁଁ ପଢ଼ାଇ ତାକୁ, ସେଥିପାଇଁ ସମୟ ହେଉନି। ନ ପଢ଼େଇଲେ ରେଜଲ୍ଟ ଖରାପ ହେଇଯିବ। ଆଉ ପିଲାମାନେ ଯାହା ବି ହେଲେ 8 କ୍ଲାସ୍ ମାନେ ନିହାତି ତାଙ୍କୁ ଦେଖିବା ପାଇଁ ପଡ଼ିବ, ସେଥିପାଇଁ। ଆଉ ସେ ଏଠି ତାର କରିଦେଉଛି ବ୍ରେଡ୍ ସ୍ୟାଣ୍ଡୱିଚ୍, ଆପଣମାନଙ୍କୁ ତ ଦେଖେଇଲି। ଆଉ ମୁଁ ଏଠି ଚା ପିଇ ନେଉଛି ଛିଡ଼ା ହେଇକି। ମୁଁ ବସିକି ଚା ପିଉଥିଲି ନା, ସେ କରୁଛି, କହିଲା ମାମା ଏଠି ଛିଡ଼ା ହ, ମୁଁ କରୁଛି। ଆଉ ସେ ମୋତେ ହାତ ଲଗେଇଦେବନି, ଆଉ ତାର ମୋର କରୁଛି। ତା ପାପା ଖାଇକି ପଳେଇଲେଣି ଅଲରେଡ଼ି। ବରା, ପିଆଜି, ଗୁଲଗୁଲା ଆଉ ଆଳୁଚପ୍ ବି ଥିଲା ନାଇଁ ମାମୁ? ଆଉ ସବୁ ଖାଇକି ଗଲେ। ଆଉ ଆମେ ତ ଦୁଇ ଜଣ ବ୍ରେଡ୍ ସ୍ୟାଣ୍ଡୱିଚ୍ ଖାଇଦେବୁ। ବୋଉର ରୁଟି ଅଛି, ଆଳୁଦମ ଘୁଗୁନି ଅଛି, ସେ ତାଙ୍କର ଖାଇଦେବେ। ଆଉ ସେ ବ୍ରେଡ୍ ସ୍ୟାଣ୍ଡୱିଚ୍ ଭଲ ପାଆନ୍ତିନି। ଆଉ ମୁଁ ଆପଣମାନଙ୍କ ସହ ଟିକେ ଗପି ଗପି ଚା ପିଇ ଦେଉଛି। ଆଜି ଚାରେ ଟିକେ ସର ପକେଇ ଦେଇଛି, କାହିଁକିନା କ୍ଷୀରଟା ଏମିତି ଫୁଟଉଥିଲି, ମରିଯାଇଥିଲା, ସେଇଠି ସର ହେଇଯାଇଥିଲା। ଆଉ ସରଟା ଚାରେ ପକେଇଦେଲେ ବେକାର ହେଇଯିବ। ମୁଁ ନେଇ ଆସିଲି ମୋ ଚା ସାଙ୍ଗରେ ଆଉ ମୁଁ ଖାଇଦେଉଛି। ଦେଖନ୍ତୁ କେମିତି କରୁଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇ ଦୁଇଟାରେ ଚିଜ୍ ଲଗେଇ ସାରିଲାଣି। ଚିଜ୍ ଲଗେଇ ରଖିଛୁ, ମିଓନିସ୍ ପରେ ଲଗେଇବ। ସେ କ'ଣ କରିଛି, ଗୋଟେ ପଟେ ଚିଜ୍ ଲଗାଉଛି, ଗୋଟେ ପଟେ ମିଓନିସ୍ ଲଗାଉଛି, ଆଉ ତିନିଟାରେ ଲଗେଇ ସାରିଲାଣି। ଦେଖନ୍ତୁ ସେ ଲଗାଉଛି କେମିତି। ଆଉ ଟିକେ ଟିକେ ନଉନୁ, କଞ୍ଜୁସ୍। ଟିକେ ଟିକେ ଲଗାଉଛି, ତାର ସରିଯିବ ନା କ'ଣ ଚିଜ୍ଟା? ଆଉ ଟିକେ ଟିକେ ଦେ, ଭଲ ଲାଗିବ ହେଲା। ଦେଖନ୍ତୁ ସେ ତାର ଦେଇଦେଉଛି। ଚାଲନ୍ତୁ, ମୁଁ ବସିକି ଚା ପିଇଦିଏ, ତାପରେ ସେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଗୋଟେରେ ସେ ମିଓନିଜ୍ ଲଗେଇ ଦେଉଛି, ଚିଜ୍ ଲଗେଇ ସାରିଲାଣି ଆଉ ମିଓନିଜ୍ ଲଗାଉଛି। ଆଉ ତାକୁ ଏଇ ଜିନିଷ କରିବା ପାଇଁ ବହୁତ ହିଁ ଭଲ। ଦେଖନ୍ତୁ ସେ ଲଗେଇ ଦେଉଛି ତାର। ଆଉ ସେ ଯେତେ ଏଇଟା କରିକି ଦେ କହିଲେ କରିଦେବ। ଆଉ ଏଇ ଫ୍ଲେଭର ମିଓନିଜ୍ଟା ବହୁତ ହିଁ ବଢ଼ିଆ ଲାଗୁଛି। କାଲି ସେ କରିଥିଲା ଆଣିକି, ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଯେ ଚିଜ୍ଟା ବି ଭଲ ଅଛି ନା? ଆରଟା ଯେଉଁ ଆଣିଥିଲୁ ଗାର୍ଲିକଟା ନା? କେତେ ଭଲ ଭଲ ଭିଡ଼ିଓ ରହିଛି, ମୁଁ କିଛି ପୋଷ୍ଟ ବି କରିନି। ଆଉ ଗୋଟେ ଗୋଟେ ତ ଜାଗାକୁ ଯାଇକି ବି ଏମିତି ସୁଟିଂ କରିବା ପାଇଁ ଜମା ଇଚ୍ଛା ହେଇନି, ଆମେ କରିନୁ। ବେଳେବେଳେ ଇଚ୍ଛା ହେଉନି ଜମା କରିବା ପାଇଁ। ଆଉ ଶୀତ ଦିନ କୁଆଡ଼େ ସମୟ ପଳାଉଛି ଜଣା ହିଁ ଯାଉନି। ଦେଖନ୍ତୁ ସେ କେତେ ସୁନ୍ଦର ତାର ଚିଜ୍ ଲଗେଇ ଚାଲିଛି। ଆଉ ମୁଁ ଏଠି ଟିକେ ରେକର୍ଡ଼ିଂ କରିଦେଉଛି। ଆଉ ଏଠି ରଖିଦେଇଛି କାଟିକି, ଦେଖନ୍ତୁ ଟମାଟୋ ଆଉ କାକୁଡ଼ି, ଅନିଅନ୍ ସବୁ ରଖିଦେଇଛି। କ୍ୟାପ୍ସିକମ୍ଟା ନାହିଁ, ସେଥିପାଇଁ କାଟିନି। ଆଉ ମୋ ଭିଡ଼ିଓକୁ ଛୋଟ ଛୁଆମାନେ ବହୁତ ପସନ୍ଦ କରୁଛନ୍ତି, ଆଣ୍ଟି କାହିଁକି ଭିଡ଼ିଓ ପୋଷ୍ଟ କରୁନ? ଆଉ ତାଙ୍କ କଥାରେ ଆଜି ମୁଁ ଭିଡ଼ିଓଟା ଗୋଟେ ପୋଷ୍ଟ କରିବି ବୋଲି ଭାବୁଛି।
କ'ଣ ହେଉଛି। ଆଉ କୁମାର ପୂର୍ଣ୍ଣିମାର ବି ଭିଡ଼ିଓ ମୋ ପାଖରେ ଅଛି, ମୁଁ କିନ୍ତୁ ପୋଷ୍ଟ କରିନି। କେଉଁଦିନ ଯଦି ମୋ ଭିଡ଼ିଓରେ ଏଇଠି ସମୟ ମିଳିବ ତ ଏଇଟାରେ ପୋଷ୍ଟ କରିଦେବି, ନହେଲେ ଅଲଗା ଯିବ ସେଇଟା। ସେ ତାର ମିଓନିଜ୍ ଲଗାଉଛି, ସେ ପୁରା କମ୍ପ୍ଲିଟ୍ କରିଦେଉ, ମୁଁ ଦେଖେଇବି। ସେ ଦେଖେଉଛି କ'ଣଟା କେଉଁଥିରେ ଦେଲେ ଭଲ ହେବ, କ'ଣ ହେବ। ତା ପିଲାଙ୍କର ଏ ସବୁ ଖେଳ ଦେଖନ୍ତୁ, ଚାଲିଲା ତାର। କେମିତି ସଜଉଛି ଦେଖନ୍ତୁ ତାକୁ। ଦେଖନ୍ତୁ, ସେ ଏଠି ବଟର ପକେଇକି ସେକି ନେଇଯାଉଛି। ଅଲରେଡ଼ି ଦୁଇଟା କରିସାରିଲାଣି, ଆଉ ଦୁଇଟା କରିଦେଉଛି। କରିସାରିଲାଣି, ଫାଇନାଲି ସରିଗଲାଣି ନା? ମୋ ଝିଅର ସରିଗଲାଣି। ଦେଖନ୍ତୁ, ଚିଜ୍ ବି ଖାଇବ।
ଚିପ୍ସ।
ଚିଜ୍ ଦେଖନ୍ତୁ। ଆଉ ତାର ବ୍ରେଡ୍ ସାଣ୍ଡୱିଚ୍ ହେଇଗଲା, ଆଉ ଚିପ୍ସ ବି ନେଇଗଲାଣି। ବ୍ରେଡ୍ ସାଣ୍ଡୱିଚ୍ ସାଙ୍ଗରେ ଚିପ୍ସ ଖାଇବ। ଏଇଟା କ'ଣ କମ୍ବିନେସନ୍ କ'ଣ କେଜାଣି, ମୋତେ ତ ଜମା ଭଲ ଲାଗେନି, ତାକୁ ଭଲ ଲାଗେ। ଆଜିକାଲି ପିଲାଙ୍କୁ ହିଁ ଭଲ ଲାଗେ। ଦେଖନ୍ତୁ, ସେ ଖାଇଦେଉଛି। ଚାଲ, ଦେଇଦେବି ଡାଇନିଂରେ।
ନା।
ନା, ତୁ ନେଇଯିବୁ? ହଉ ଚାଲ। ଦେଖନ୍ତୁ, ଏଠି ମା ଝିଅ ଖାଇ ନେଉଛୁ, ଆଉ ସେ ତାର ପୁଣି ଆଉ ଥରେ ଗଲାଣି ଚିପ୍ସ ଆଣିବ। ପକା ନା ତଳେ। ନା, ମୋତେ ଦେନା, ସେତିକି ଥାଉ, ମୁଁ ଖାଇନା। ହଁ, ନାହିଁ।
ପାଞ୍ଚଟା ଅଛି।
ଏଠି ଆମେ ଖାଇଦେଉଛୁ, ଆଉ ଝିଅ ତାର ଖାଇସାରିଲାଣି। ଭଲ ବନେଇଛି ସ୍ୟାଣ୍ଡୱିଚ୍। ତାକୁ ଭଲ ବନେଇଛି କହିଦେଲେ ପୁରା ଖୁସି ହେଇଯିବ, ସେଥିପାଇଁ ଭଲ ବନେଇଛି କହିଦେଇଛି। ହେଲା, ଭଲ ବନେଇଛି।
ଥଣ୍ଡା କରିକି ଖାଉଛୁ?
କହିଲେ ଥଣ୍ଡା କରି କରି ଖାଉଛ। ଚାଲ ଖାଇଦିଏ, ନହେଲେ ପାଟି କରିବ, କହିବ କରିଛି ମୁଁ, ଥଣ୍ଡା କରି କରି ଖାଉଛ। ଆଉ ଗୋଟେ ପିସ୍ ଅଛି, ସରିଗଲାଣି। ତୋର ଫିନିଶ ହେଇଗଲା। ଆଉ ଟିକେ କ୍ୟାପ୍ସିକମ୍ କରିଦେଲେ ଭଲ ଲାଗିଥାନ୍ତା। ତାର ପ୍ରିୟ ନାହିଁ କ୍ୟାପ୍ସିକମ୍, ଜମା ଖାଇବନି। ମୋତେ ଆଉ ଆଖି ଦେଖୁଛୁ, ନା ନା, ମୁଁ କ୍ୟାପ୍ସିକମ୍ ଖାଇବିନି ଜମା ନାହିଁ।
ନାହିଁ।
ହୁଁ।
ନାହିଁ।
ହୁଁ। ତ ଖାଇଦିଏ, ତାପରେ କଥା ହେବି। ମ୍ୟାଡ଼ାମ, କ'ଣ ହଉଛି? ଚକୋଲେଟ୍ ଚକୋଲେଟ୍ ଖାଇବ? ଚକୋଲେଟ୍ ହେଲା, ଚକୋଲେଟ୍ ଦେଖି ଖାଇସାରି ପର୍ ଚକୋଲେଟ୍ ଆଣିବା ପାଇଁ ଲାଗିଗଲାଣି। ଦେଖନ୍ତୁ, ମୁଁ ଦେଖେଇଲା ବେଳକୁ ଭିଡ଼ିଓ ବନ୍ଦ କରିବା ପାଇଁ ଖୋଜୁଛି। ରୋଷେଇ କରିସାରିଲିଣି ଅଧା, ଭାତ ଡାଲି କରିସାରିଲିଣି, ଆଉ ଏଠି କୋବିକୁ କଷୁଛି ଦେଖନ୍ତୁ। ଆଉ କୋବି କଷା କରିଦେବି, ବେଶୀ ଗ୍ରେଭି ରଖିବିନି ଭାବୁଛି। ଆଉ ଝିଅ, ମୋତେ ଟିକେ କୋବି ପତଳା ଝୋଳ ଭଲ ଲାଗେ। ଆଉ କାହାକୁ କୋବି ପତଳା ଝୋଳ ଭଲ ଲାଗେ କହିବେ। ଆଉ ଦେଖନ୍ତୁ, ହେଇଗଲାଣି ଆଉ କଷି ସିଝିଗଲାଣି। ଏପଟେ ଝୁଡ଼ଙ୍ଗ ଆଳୁ କାଟିକିନା ରଖିଦେଇଛି, ତାକୁ ଭଜା ହେବ। ଆଉ ଝିଅର ଝୁଡ଼ଙ୍ଗ ଆଳୁ ଫେଭରେଟ୍, ଆଉ ଆଳୁ ବି ଦେଇଛି, ଭାଜିଦେବି। ଆଉ ଡାଲି ଅଛି ନା, ଡାଲି ଅଛି କହୁଛି, ଡାଲି କରିଦେଇଛି। ଡାଲମା ଅଛି, କାଲି ରାତିରେ କରିଥିଲି, ଡାଲମା ସବୁ ବଳିଛି, ଝିଅ ତାର ଖାଇବ କହିଲା। ଯାଉଛି ଟିକେ ଅଳ୍ପ ଟିକେ ପାଣି ଦେଇକି ଗ୍ରେଭି କରିଦେବି। ମୋତେ ଗ୍ରେଭି ଭଲ ଲାଗେ, ସେଥିପାଇଁ ଗ୍ରେଭି କରିଦେବି। ଆଉ ହେଇ ଆସିଲାଣି, ରୋଷେଇ ସବୁ ସରି ଆସିଲାଣି, ଆଉ ଯାହା ରହିଛି ଖାଲି କିଚେନଟା ସଫା ହେବ ଆଉ ସରିଯିବ। ଚାଲନ୍ତୁ, ମୁଁ କରିସାରିଛି, ଆପଣମାନଙ୍କ ସହ କଥା ହେଉଛି। ଦେଖନ୍ତୁ, କୋବି ତରକାରୀ ହେଇଗଲାଣି, ଆଉ ଗ୍ରେଭି ଏତିକି ରଖିଛି, ଆଉ ଡାଲି ହେଇଛି, ବେଶୀ ଗ୍ରେଭି ରଖିଲିନି। ଦେଖନ୍ତୁ, ଚାଲନ୍ତୁ ଝୁଡ଼ଙ୍ଗ ଆଳୁ ଭାଜିଦିଏ। ଭଜା ବି ହେଇଗଲାଣି ଆଉ ରୋଷେଇ ସରିଗଲାଣି। ପାମ୍ପଡ଼ ଟିକେ ଛାଣିନେବି। ହାଇ, ଆଉ ଖାଇବା ସରିଗଲାଣି, ଲଞ୍ଚ କରିସାରିଲୁଣି, ସମସ୍ତେ ଲଞ୍ଚ କରିସାରିଲୁଣି। ମଜାମଜି ବି କାମ ସବୁ ସାରି ଦେଇଛି। ଆଉ ବସିଗଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି, ଭିଡ଼ିଓକୁ ଏଣ୍ଡ କରିଦେବି। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଗୋଟେ କଥା କହୁଛି। ମୋର ଯେଉଁ କୁମାର ପୂର୍ଣ୍ଣିମା ଭିଡ଼ିଓଟା ରହିଛି, ଛୋଟ ଭିଡ଼ିଓଟେ ରହିଛି, ଆଉ ମୁଁ ଏଇ ଭିଡ଼ିଓର ଲାଷ୍ଟରେ ଦେଇଦେଉଛି, ତାକୁ ଦେଖିକି ଏନ୍ଜୟ କରିନେବେ। ଆଉ ମୋ ଝିଅ କେମିତି ପୂଜା କରିଥିଲା, କ'ଣ କରିଥିଲା, ଆଉ ସେଇଟା ଆପଣମାନଙ୍କୁ ଦେଖେଇବି। ସୁଟିଂ କରିକିନା ରଖିଛି, କିନ୍ତୁ ଭିଡ଼ିଓ କରିକି ରଖିଦେଇଛି, କିନ୍ତୁ ପୋଷ୍ଟ କରିନଥିଲି। ଆଜି ଏଇ ଭିଡ଼ିଓରେ ପୋଷ୍ଟ କରିଦେବି। ଆଉ ଛୋଟ ଭିଡ଼ିଓଟେ, ସେଥିପାଇଁ ଏଇ ଭିଡ଼ିଓରେ ମୁଁ ମିଶେଇକି ପୋଷ୍ଟ କରିଦେବି, ଆପଣମାନେ ଦେଖିନେବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଭିଡ଼ିଓଟି ନିଶ୍ଚୟ ଦେଖିବେ। ଆଉ ଆଜି ମୁଁ ଖରାବେଳେ ମେହେନ୍ଦି କରିଦେଇଥିଲି, ସେଥିପାଇଁ ଚୁଟିଟା ଧୋଇଛି, ତ ସେଥିପାଇଁ ଖୋଲା ରଖିଛି ଚୁଟିଟା। ଆଉ ଏବେ ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେବା ପୂର୍ବରୁ ମୁଁ ଭିଡ଼ିଓଟିକି ଇଏ କ'ଣ ଏଡ଼ିଟିଂ କରିଦେବି, ତାପରେ ପୋଷ୍ଟ କଲା ପରେ ଟିକେ ରେଷ୍ଟ ନେବି। ତାପରେ ସନ୍ଧ୍ୟାବେଳେ ଯାହା କାମ ଆପଣମାନେ ଜାଣିଥିବେ, ଘର ଓଳା ଆଉ କ'ଣ ଚା ହେବ। ଦିୱାଲିର ବି ବହୁତ କାମ ରହିଛି, ଛୋଟ ମୋଟ କାମ, ସଫାସୁଫି, ଡବା ଫବା ସଫା କରିବି। ଆଉ ଦିୱାଲି ତ କେତେ କାମ ଆପଣମାନେ ଜାଣିଥିବେ। ଆଉ ଦିୱାଲି କେମିତି କ'ଣ ସେଲିବ୍ରେଟ୍ କରିବେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ରହୁଛି, ନମସ୍କାର। ତା ପୂର୍ବରୁ ମୋ ଭିଡ଼ିଓଟି ଦେଖିଦିଅନ୍ତୁ। ଦେଖନ୍ତୁ, ଏଠି ପୂଜା ପାଇଁ ଫଳ ସବୁ ଚାଲି ଆସିଲାଣି। ମୁଁ ତାକୁ ରେଡ଼ି କରିଦେବି ଧୋଇକି। ଆଉ ଉଖୁଡ଼ା ସେଠି ଖଇ ଆଉ ଖସା ଲଡ଼ୁ, ରାଶି ଲଡ଼ୁ ବି କୁହନ୍ତି। ଆଉ ଏଇଟା ହେଲା କାକୁଡ଼ି ଆଉ କଦଳୀ, ଆପେଲ ଆଉ କ୍ଷୀର ରଖିଛି, ତାକୁ ଛେନା କରିନେବି। ଯାଉଛି ତାର ଭୋଗ ସଜାଡ଼ି ଦେବି ଝିଅର। ଦେଖନ୍ତୁ, ଏଠି ଝିଅ ଭୋଗ ସଜେଇ ନେଉଛି। ଫାଷ୍ଟ ଖଇ ଦେଇଦେଲା, ତାପରେ ଉଖୁଡ଼ା ଦେଲା, ତାପରେ ରାଶି ଲଡ଼ୁଟା ଦେ। ହଁ, ହେଲା, ରାଶି ଲଡ଼ୁଟା ଦେ। ଏଇଟା ଭଲ ଜାଗା ହେବନି। ଆଉ ଛେନାଟା ମୁଁ ତିଆରି କରିଦେବି, ହେଲା। ରାଶି ଲଡ଼ୁ ଦେଇଦେଲା। ହୁଁ। କଦଳୀ ଆପେଲ ଦେଲୁ, ତାପରେ ଇଏଟା ନଡ଼ିଆ ଦେ, ତାପରେ କାକୁଡ଼ିଟା ରଖ। ହୁଁ, କାକୁଡ଼ିଟା ରଖ। କାକୁଡ଼ି ଧୋଇଛୁ? ଧୋଇନୁ? ଦେଖନ୍ତୁ, ଭୋଗ ସଜାଡ଼ି ଦେଲାଣି। ଆଉ ଏବେ ଖାଲି ପୂଜା ହେବା ବାକି ଅଛି। ଟାଇମ୍ ଅଛି, ଏବେ 4:30 ହେଇଛି। ଜୋର ବେଡ଼ା।
ଆଉ ଗୋଟେ ବାଡ଼େଇବି।
ହଁ, ଆଉ ଟିକେ ବାଜେଇବି ଥୋଇଦେ।
ମିତା ଭୁଲି ଯାଇଥିଲେ।
ତାପରେ ଥୋଇଦେ ଭୋଗ ଉପରେ।
ବାଡ଼େଇ ବାଡ଼େଇ ପାଣି।
ଏଇ ଫୁଲ ତୋଳିଲା ବାଲା ଫୁଲ ରଖିଛ?
ଫୁଲ ରଖିନ? ଧନ୍ୟରେ ଛୁଆ। ଆମର ଅଛି। ମା, ଝିଅ ମୋ ଶଙ୍ଖ ଫୁଙ୍କି ଦଉଛି। ହଉନି।
ଘଣ୍ଟି।
ଘଣ୍ଟି।
ମୁଁ ଭୋଗଟା ଆମର ପାଖକୁ ନେଇଆ, ଚାନ୍ଦ ପାଖକୁ। ହଁ।
ନେ, ଗୋଟେ ଘଣ୍ଟେ।
ତାପରେ ଚାନ୍ଦକୁ ବୁଲାଅ, ଦୀପ ଲିଭେଇ ଦେ।
ଟିକେ ବୁଲଉନୁ।
ଚାନ୍ଦକୁ ବୁଲେଇବ, ତାପରେ ଏ ଚାନ୍ଦକୁ ବୁଲାଅ।
ଉଠିଲାଣି।